ରାତାରାତି ୪ ଗୁଣ ବଢ଼ିଥିଲା ତେଲ ଦର। ରବିବାର ଘରୁ ଗାଡ଼ି କାଢ଼ିବାର ଥିଲା ମନା। ବିଶ୍ୱର ପ୍ରଥମ ତେଲ ସଙ୍କଟରେ ଥରିଥିଲା ବିଶ୍ୱ। ୧୯୭୩ ମସିହାର ସେ ଅଭୁଲା କାହାଣୀ। ଥରେ ଭାବିଲେ, ଯଦି ହଠାତ୍ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମିଳିବା ବନ୍ଦ ହୋଇଯାଏ, ଯଦି ରାତାରାତି ତେଲ ଦର ୪ ଗୁଣ ବଢ଼ିଯାଏ, ତେବେ ଆପଣ କ'ଣ କରିବେ? ଆଜକୁ ପ୍ରାୟ ୫ ଦଶନ୍ଧି ପୂର୍ବେ ଠିକ୍ ଏମିତି ଏକ ସଙ୍କଟ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା, ଯେଉଁଥିପାଇଁ ଗାଡ଼ି ମଟର ସବୁ ରାସ୍ତାରେ ଅଟକି ଯାଇଥିଲା। ବଡ଼ ବଡ଼ ସୁପର ପାୱାର ଦେଶ ମଧ୍ୟ ମାଟି କାମୁଡ଼ି ପଡ଼ିଥିଲେ। ଆଜି ଆମେ ଆପଣଙ୍କୁ ନେଇଯିବୁ ୧୯୭୩ ମସିହାକୁ, ଯେଉଁଠି ଆରମ୍ଭ ହୋଇଥିଲା ଇତିହାସର ସବୁଠାରୁ ବଡ଼ ତୈଳ ସଙ୍କଟ। କାହିଁକି ଏବଂ କେମିତି ଘଟିଥିଲା ଏ ମହାସଙ୍କଟ, ଆସନ୍ତୁ ଜାଣିବା। ତେଲ ଆଧୁନିକ ଦୁନିଆର ସେହି ରକ୍ତ, ଯାହା ବିନା ଅର୍ଥନୀତିର ହୃତ୍ସ୍ପନ୍ଦନ ଚାଲିବା ଅସମ୍ଭବ। ମାତ୍ର ୧୯୭୩ ମସିହାର ଏହି ତେଲ ପାଇଁ ସାରା ବିଶ୍ୱରେ ହାହାକାର ପଡ଼ିଯାଇଥିଲା। ଆମେରିକାଠାରୁ ଆରମ୍ଭ କରି ଜାପାନ ଏବଂ ଭାରତ ପର୍ଯ୍ୟନ୍ତ ପ୍ରତିଟି ଦେଶରେ ପେଟ୍ରୋଲ ପମ୍ପ ବାହାରେ ଦେଖିବାକୁ ମିଳିଥିଲା ମାଇଲ ମାଇଲ ଲମ୍ବା ଲାଇନ୍। ଗାଡ଼ି ଥିଲା, ମାତ୍ର ଚଲାଇବାକୁ ତେଲ ନଥିଲା। ବିଶ୍ୱ ଇତିହାସରେ ଏହାକୁ କୁହାଯାଏ the first global oil crisis ବା ପ୍ରଥମ ବିଶ୍ୱ ତୈଳ ସଙ୍କଟ। କିନ୍ତୁ ଏହି ସଙ୍କଟ ପଛର କାରଣ କୌଣସି ବୈଷୟିକ ତ୍ରୁଟି ନଥିଲା, ବରଂ ଏହା ଥିଲା ଏକ ମହାଯୁଦ୍ଧର ପରିଣାମ। ଘଟଣାଟି ଥିଲା ୧୯୭୩ ମସିହା ଅକ୍ଟୋବର ମାସର। ମଧ୍ୟପ୍ରାଚ୍ୟରେ ହଠାତ୍ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଲା। ଆରବ ଦେଶଗୁଡ଼ିକ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଗଲା ଏକ ଭୟଙ୍କର ରକ୍ତପାତ, ଯେଉଁ ଯୁଦ୍ଧକୁ ଇତିହାସର ୟୋମ୍ କିପୁର ଯୁଦ୍ଧ ବୋଲି କୁହାଯାଏ। ଇଜିପ୍ଟ ଏବଂ ସିରିଆ ମିଳିତ ଭାବରେ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଦେଲେ। ଏହି ମହାଯୁଦ୍ଧରେ ସାରା ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ପଟେ ଆରବ ଦେଶଗୁଡ଼ିକ ଥିବାବେଳେ ଅନ୍ୟପଟେ ଇସ୍ରାଏଲ ପଛରେ ପାହାଡ଼ ଭଳି ଛିଡ଼ା ହୋଇଥିଲେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ। ଆମେରିକାର ନିଷ୍ପତ୍ତି ଆରବ ଜଗତକୁ ରକ୍ତ ଚାଉଳ ଚବାଇବାକୁ ବାଧ୍ୟ କରିଥିଲା। ଇସ୍ରାଏଲକୁ ଆମେରିକାର ସମର୍ଥନ ଦେଖି ଆରବ ଦେଶଗୁଡ଼ିକ ଏମିତି ଏକ ରଣନୀତି ପ୍ରସ୍ତୁତ କଲେ, ଯାହା ପୂର୍ବରୁ କେବେ ମଧ୍ୟ ଘଟିନଥିଲା। ସେମାନେ ବନ୍ଧୁକ ବଦଳରେ ତେଲକୁ ଅସ୍ତ୍ର କଲେ। ଆରବ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକର ସଂଗଠନ ଓପେକ୍ ପକ୍ଷରୁ ଘୋଷଣା କରାଗଲା କି ଇସ୍ରାଏଲକୁ ସହଯୋଗ କରୁଥିବା ଆମେରିକା, ବ୍ରିଟେନ, କାନାଡା, ନେଦରଲ୍ୟାଣ୍ଡ ଏବଂ ଜାପାନ ଭଳି ଶକ୍ତିଶାଳୀ ଦେଶଗୁଡ଼ିକୁ ତୈଳ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲଗାଇ ଦିଆଗଲା। ଅର୍ଥାତ୍ ଏହି ଦେଶଗୁଡ଼ିକୁ ଆରବ ଦେଶ ଗୋଟାଏ ବି କ୍ରୁଡ୍ ଅଏଲ୍ ଦେବେ ନାହିଁ ବୋଲି ସ୍ପଷ୍ଟ କରିଦେଲେ। ଏହି ଗୋଟିଏ ନିଷ୍ପତ୍ତି ସାରା ବିଶ୍ୱ ବଜାରରେ ଭୂକମ୍ପ ଆଣିଥିଲା। ଆରବ ଦେଶଗୁଡ଼ିକ ରପ୍ତାନୀ ବନ୍ଦ କରିବା ସହିତ ତେଲ ଉତ୍ପାଦନ ମଧ୍ୟ କମାଇଦେଲେ। ଫଳସ୍ୱରୂପ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବା ଶୋଧିତ ତୈଳ ଦର ରାତାରାତି ପ୍ରାୟ ୪ ଗୁଣ ବଢ଼ିଗଲା। ଯେଉଁ ତେଲ ବାରଲ ପିଛା ମାତ୍ର $3 ଥିଲା, ତାହା $12କୁ ଡେଇଁ ପଡ଼ିଲା। ବିଶ୍ୱ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସ୍ଥିତିକୁ ଚାଲିଆସିଲା। ଏହାର ପ୍ରଭାବ କେତେ ଭୟଙ୍କର ଥିଲା, ତାହା ଆପଣ ଏହି କଥାରୁ ଅନୁମାନ କରିପାରିବେ ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ପେଟ୍ରୋଲ ରାସନିଂ କରିବାକୁ ପଡ଼ିଲା। ଗାଡ଼ି ନମ୍ବରରେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଆଧାରରେ ତେଲ ମିଳୁଥିଲା। ଅନେକ ୟୁରୋପୀୟ ଦେଶରେ ରବିବାର ଦିନ ଗାଡ଼ି ଚଳାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଥିଲା। ଏହି ସଙ୍କଟରୁ ଭାରତ ମଧ୍ୟ ବାଦ ପଡ଼ିନଥିଲା। ବିକାଶଶୀଳ ଦେଶ ହୋଇଥିବାରୁ ଭାରତ ଅର୍ଥନୀତି ଉପରେ ଏହାର ଶକ୍ତ ଧକ୍କା ଲାଗିଥିଲା। ମହଙ୍ଗା ମାଡ଼ ହୁ ହୁ ହୋଇ ବଢ଼ିଥିଲା ଏବଂ ପରିବହନ ବ୍ୟବସ୍ଥା ଏକ ପ୍ରକାର ସ୍ଥାଣୁ ହୋଇପଡ଼ିଲା। ଏହି ସଙ୍କଟ ପରେ ହିଁ ପାଶ୍ଚାତ୍ୟ ଦେଶଗୁଡ଼ିକ ତେଲ ପାଇଁ କେବଳ ଆରବ ଦେଶ ଉପରେ ନିର୍ଭର ନ କରି ବିକଳ୍ପ ଶକ୍ତିର ସନ୍ଧାନ ଆରମ୍ଭ କଲେ। ଆଣବିକ ଶକ୍ତି, ସୌରଶକ୍ତି ଏବଂ ପରବର୍ତ୍ତୀ ସମୟରେ ଗାଡ଼ିର ମାଇଲେଜ୍ ବଢ଼ାଇବା ଉପରେ ଗବେଷଣାକୁ ଜୋରଦାର କରାଗଲା। ୧୯୭୩ର ସେହି ମହାସଙ୍କଟ ପ୍ରମାଣ କରିଦେଇଥିଲା ଯେ କଳା ସୁନା ବୋଲାଉଥିବା ଏହି ତେଲ କେବଳ ଗାଡ଼ି ଚଲାଏ ନାହିଁ, ବରଂ ବିଶ୍ୱର ରାଜନୀତି ଏବଂ ଭୂଗୋଳକୁ ମଧ୍ୟ ବଦଳାଇ ଦେବାର କ୍ଷମତା ରଖେ। ୧୯୭୩ ମସିହାର ସେହି ୟୋମ୍ କିପୁର ଯୁଦ୍ଧ ଏବଂ ଓପେକ୍ର ତୈଳ ନିଷେଧାଦେଶ ଇତିହାସର ଏମିତି ଏକ ଅଧ୍ୟାୟ, ଯାହା ଦେଖାଇ ଦେଇଥିଲା ଯେ ଆନ୍ତର୍ଜାତିକ ରାଜନୀତିରେ ଅସ୍ତ୍ରଶସ୍ତ୍ର ଠାରୁ ମଧ୍ୟ ପ୍ରାକୃତିକ ସମ୍ପଦ କେତେ ଶକ୍ତିଶାଳୀ ହୋଇପାରେ। ଆଜି ବି ଯେତେବେଳେ ମଧ୍ୟପ୍ରାଚ୍ୟରେ ଟେନସନ୍ ବଢ଼ୁଛି, ସେତେବେଳେ ଦୁନିଆକୁ ୧୯୭୩ର ସେ ଭୟାବହ କାହାଣୀ ମନେ ପଡ଼ିଯାଏ। Bureau report, Kanak digital.